ଆସୁଛନ୍ତି ରାହୁଲ। ଆସନ୍ତାକାଲି ନିଶ୍ଚିନ୍ତ କୋଇଲିରେ ରାହୁଲ ଗାନ୍ଧୀଙ୍କ ସମାବେଶ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି ଆସିବେ ଓଡ଼ିଶା। ବ୍ରହ୍ମପୁରରେ କରିବେ ପ୍ରଚାର। ମୟୂରଭଞ୍ଜ ବିଜେଡି ସାଂସଦ ପ୍ରାର୍ଥୀଙ୍କ ବୟାନ, କହିଲେ ମୁଁ ବାଘ, ମୋ ସ୍ତ୍ରୀ ବାଘୁଣୀ। 30 ବର୍ଷ ହେଲା ମୟୂରଭଞ୍ଜ ମାଟି ପାଇଁ ସେବା କରି ଆସୁଛି। ଆଗକୁ ବାଙ୍ଗରିପୋଷି ବିଧାୟକ ଏବଂ ସାଂସଦ ଭାବରେ ସେବା କରିବା ପାଇଁ ସୁଯୋଗ ମିଳୁ। କେନ୍ଦ୍ରାପଡ଼ା ମହାକାଳପଡ଼ା ବନ୍ଧପଡ଼ା ଗାଁରେ ଅଘଟଣ। ଲୁଣା ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ଦୁଇ ଛାତ୍ରୀ। ଜଣେ ସୁରକ୍ଷିତ ଉଦ୍ଧାର, ଅନ୍ୟ ଜଣେ ନିଖୋଜ। ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ରେକର୍ଡ ଭାଙ୍ଗୁଛି ଚଳିତ ବର୍ଷର ଏପ୍ରିଲ ମାସର ତାପମାତ୍ରା। ଲଗାତାର 12 ଦିନ ହେଲା ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 30 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁମାନ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ 45 ଡିଗ୍ରୀ ଟପିବା ଆଶଙ୍କା। ଏବଂ ନୟାଗଡ଼ରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ ଜିଲ୍ଲାରେ 377ଟି ସ୍ଥାନରେ ଲାଗିଛି ନିଆଁ। ହେକ୍ଟର ହେକ୍ଟର ଜଙ୍ଗଲ ପୋଡ଼ି ନଷ୍ଟ। ନିଆଁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ। 3 ଜଣ ଶିକାରୀ ଗିରଫ, 4ଟି ଦେଶୀ ବନ୍ଧୁକ ଜବତ। ସ୍ୱତନ୍ତ୍ର ଭାବରେ 7ଟି ଗାଡ଼ି ନିୟୋଜିତ।